ଦିନ ଦ୍ୱିପହରରେ ଜଣେ ମହିଳାଙ୍କୁ ଟଣା ଓଟରା କରି ଘରୁ ଉଠାଇ ନିଆଗଲା। ପୋଲିସକୁ ପରିବାର ଲୋକେ ଖବର ଦେବା ପରେ ଝିଅକୁ ଉଦ୍ଧାର କରାଗଲା, ଥାନାକୁ ଅଣାଗଲା। ଖବର ପାଇ ସାମ୍ବାଦିକ ଯାଇଥିଲେ ଖବର ସଂଗ୍ରହ କରିବାକୁ, ହେଲେ ଏଏସ୍ପି କଲେ ସାମ୍ବାଦିକଙ୍କୁ ଆକ୍ରମଣ। ପ୍ରତିବାଦ ସ୍ୱରୂପ ଥାନାରେ ଧାରଣା ଦେଲେ ସାମ୍ବାଦିକଗଣ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଥାନାରେ। ସୂଚନା ଅନୁଯାୟୀ, ବରଗଡ଼ ଅଞ୍ଚଳର ଜଣେ ମହିଳା କେତେବୁର ନିଶାଙ୍କ ସହ ପାପଡାହାଣ୍ଡି ଅଞ୍ଚଳର ଓମ୍ ପ୍ରକାଶ ଜ୍ଞାନଚାନ୍ଦ ଦାସଙ୍କ ଗତ 14 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ତେବେ ମହିଳା ଜଣକ ନିଜ ଇଚ୍ଛାରେ ପୁଅ ସହ ପାପଡ଼ାହାଣ୍ଡିକୁ ଚାଲି ଆସିଥିଲେ। ଏହା ପୂର୍ବରୁ ଉଭୟ ପରିବାର ତରଫରୁ ମହିଳା ଓ ପୁଅ ନିଖୋଜ ଥିବା ନେଇ ଥାନାରେ ଏତଲା ହୋଇଥିଲା। ପରେ ନବରଙ୍ଗପୁର ଏସ୍ପିଙ୍କ ନିକଟରେ ଉଭୟ ପହଞ୍ଚି ସହମତି ଜଣାଇଥିଲେ। ପରେ ଏସ୍ଡିପିଓଙ୍କ ନିକଟରେ ମହିଳା ସହମତି ଜଣାଇ ପୁଅ ଘରେ ରହୁଥିଲେ। ତେବେ ବୁଧବାର ମହିଳା ଜଣକ ଘରେ ଏକା ଥିବା ସମୟରେ ମହିଳାଙ୍କ କିଛି ସମ୍ପର୍କୀୟ ଆସି ତାଙ୍କୁ ଜୋର ଜବରଦସ୍ତ ଟଣାଓଟରା କରି ଘରୁ ନେଇ ଯାଇଥିଲେ। ଖବର ପାଇ ପରିବାର ଲୋକେ ଥାନାରେ ଖବର ଦେବା ପରେ ମଇଦଲପୁର ଫାଣ୍ଡିରେ ଉଦ୍ଧାର କରାଯାଇ ମହିଳାଙ୍କୁ ରଖାଯାଇଥିଲା। ପରିସ୍ଥିତି ଦେଖି ମହିଳାଙ୍କ ପରିବାର ଫାଣ୍ଡିରୁ ଚମ୍ପଟ ମାରିଥିଲେ। ପରେ ମହିଳାଙ୍କୁ ପାପଡାହାଣ୍ଡି ଥାନାକୁ ଅଣାଯାଇଥିଲା। ଏ ସମୟରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ମହିଳାଙ୍କୁ ପୁଅଙ୍କ ଘରେ ଯିବାକୁ ବାରଣ କରିଥିଲା ପୋଲିସ, କିନ୍ତୁ ମହିଳା ନିଜ ବାପା ମାଙ୍କ ଘରକୁ ଯିବା ପାଇଁ ନାରାଜ ଥିଲେ। ପରେ ଏଏସ୍ପି ଜୟକୃଷ୍ଣ ବେହେରା ଥାନାରେ ପହଞ୍ଚି ମହିଳାଙ୍କୁ ଜୋର ଜବରଦସ୍ତ ଥାନାରୁ ଟଣା ଓଟରା କରି ନେବା ସମୟରେ ଖବରଦାତା ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ଏଏସ୍ପି ପ୍ରଥମେ ଅର୍ଗସ ପ୍ରତିନିଧି ସୁମିତ ଘଣ୍ଟ, ସକାଳ ପ୍ରତିନିଧି ପ୍ରବୀଣ ସତନାମୀ ଓ ପ୍ରଗତିବାଦୀ ପ୍ରତିନିଧି ଓମ୍ ପ୍ରକାଶ କରମଚାନ୍ଦ ଦାସଙ୍କୁ ଏକ ପ୍ଲାଷ୍ଟିକ ପାଇପରେ ଆକ୍ରମଣ କରିଥିଲେ। ଖବରଦାତା ବୋଲି ପରିଚୟ ଦେବା ପରେ ବି ସେ ଅଶାଳୀନ ବ୍ୟବହାର କରିଥିଲେ। ଘଟଣା ସମୟରେ ତମେ ସବୁ ପ୍ରତିବାଦ ଚଳାଇଛ ବୋଲି କହିଥିଲେ। ଲିଜାରାଣୀ ପଟ୍ଟନାୟକ ନାମକ ଜଣେ ଯୁବତୀଙ୍କୁ ଠେଲାପେଲା କରିଥିଲେ, ଯାହାକୁ ନେଇ ପ୍ରତିବାଦ କରାଯାଇଥିଲା।
ଦେଖନ୍ତୁ, ଆଜି ଗୋଟେ ଯେଉଁ ଘଟଣା ଘଟିଛି, ଗୋଟେ ଲଜ୍ଜାଜନକ ଆମ ପାଇଁ ଏବଂ ଏଇଟା ଦୃଢ଼ ନିନ୍ଦା କରୁଛୁ ଆମେ। ଆଜି ପାପଡାହାଣ୍ଡି ପୋଲିସ ଷ୍ଟେସନରେ ଗୋଟେ ଘଟଣାକୁ ନେଇକି ପୋଲିସ ଗୋଟେ ପ୍ରାପ୍ତବୟସ୍କ ଝିଅକୁ ଜୋର ଜବରଦସ୍ତି ଗାଡ଼ିରେ ଉଠେଇକି ନେବାଟା, ଯାହାକି ଆମର ଗଣମାଧ୍ୟମ ଯେଉଁ ଖବରଦାତାମାନେ ଆସିଥିଲେ, ତାକୁ ଖବର ସଂଗ୍ରହ କରିବାକୁ ଆସିଥିଲେ, ସେହି ସମୟରେ ଥାନାର କିଛି କର୍ମଚାରୀ ଏବଂ ଏଡ଼ିସନାଲ ଏସ୍ପି ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ସେମାନଙ୍କ ଉପରେ ଆକ୍ରମଣ ବି କରିବାକୁ ପଛାଇ ନଥିଲେ, ଯାହାକୁ କି ଆଜି ଆମେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
କେତେ ସମୟ ଚାଲିବ ଏଇଟା?
ନିଶ୍ଚିତ ଭାବରେ ଯେତେ ଦୂର ପର୍ଯ୍ୟନ୍ତ ଆମର ଏହି ସମାଧାନ ହେଇନାହିଁ, ସେତେ ଦୂର ପର୍ଯ୍ୟନ୍ତ ଆମର ଏହି ଧାରଣାରେ ବସିଛୁ।
ସାର୍, କ'ଣ କହିବେ ଯେ ସାମ୍ବାଦିକକୁ ଲାଠି ମାଡ଼ ହେଇଛି, ତାକୁ ନେଇକିନା ଆପଣ ସଭାପତି ହିସାବରେ କ'ଣ କହିବେ?
ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ, ଗୋଟେ ଗଣମାଧ୍ୟମର କଣ୍ଠ ରୋଧ କରିବା ପାଇଁ ଚେଷ୍ଟା କରାଯାଉଛି। ପୋଲିସର ଏପରି କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ଯିଏ ବି ହଉନା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଆମେ ଦାବି କରୁଛୁ।
ଖବର ପାଇ ଓୟୁଜେ ଜିଲ୍ଲା ସଭାପତି ସୁଶାନ୍ତ ବେହେରାଙ୍କ ସହ ଜିଲ୍ଲା ଖବରଦାତାମାନେ ଥାନା ଆଗରେ ଧାରଣା ଦେଇ ବସିଛନ୍ତି। ପରିସ୍ଥିତି ଉତ୍ତେଜନା ଦେଖି ଏଡିଏମ୍ ଭାସ୍କର ରୋହିତ ଥାନାକୁ ଯାଇ ସାମ୍ବାଦିକମାନଙ୍କ ସହ ଆଲୋଚନା କରି 10 ଦିନ ପରେ ଏସ୍ପି ଆସିଲେ ଉକ୍ତ ଘଟଣାର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
ଆଜି ଯେଉଁ ଆମ ପାପଡାହାଣ୍ଡି ଥାନା ପରିସରରେ ଯେଉଁ ଦୁର୍ଘଟଣା ଘଟିଯାଇଛି, ସେଇଟା ପ୍ରକୃତରେ ଦୁର୍ଭାଗ୍ୟଜନକ। ତ ଆପଣମାନେ ଯେଉଁ ଧାରଣା ଦେଇକି ଦାବିପତ୍ର ଦେଇଛନ୍ତି, ଯେଉଁ ଆମର ଆଡ଼ିସନାଲ୍ ଏସ୍ପି ଯାହା ଘଟଣା ଘଟିଯାଇଛି, ଯାହା କଲେ, ସେଥିପାଇଁ ଆପଣମାନେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ପଠାଇଥିଲେ। ଆମର ଆଡ଼ିସନାଲ୍ ଜିଲ୍ଲାପାଳ ଏବଂ ଏସ୍ପି ସାଙ୍ଗେ କଥା ହେଇଛି। ଏସ୍ପି ଯେହେତୁ ଛୁଟିରେ ଅଛନ୍ତି, ଆପଣଙ୍କ ଯାହା ଦାବି ରହିଛି, ଆପଣମାନେ ଯେଉଁ ଧାରଣାରେ ବସିଥିଲେ, ଆପଣମାନଙ୍କୁ ଜିଲ୍ଲା ପ୍ରଶାସନ ଆପଣ ଅନୁରୋଧ କରାଯାଇଥିଲା ଯେ ଆପଣମାନେ ଧାରଣା ଦାବି ଦିଅନ୍ତୁ ଏବଂ ଏସ୍ପି ଆସିଲା ପରେ, ଆପଣ ମ୍ୟାଡ଼ାମ୍ ଆସିଲା ପରେ ଆପଣ ଆଲୋଚନା କରାଯିବ। ଆପଣ ଯାହା ଦାବି ଅଛି, ଯାହା ଅଧିକାରୀ ଯେଉଁ ଭୁଲ କରିଛନ୍ତି, ତାହା ପାଇଁ ନିହାତି ତଦନ୍ତ କରି ତାର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ଯ୍ୟାନୁଷ୍ଠାନ କ'ଣ?
ଯାହା ଜଣେ ସିନିୟର ଅଫିସର ହିସାବରେ ଜଣେ ଯାହା କରିବା କଥା ନୁହେଁ, ଯେମିତି ତଦନ୍ତ ପ୍ରକୃତରେ କରାଯିବ। ଦୋଷୀ ଯଦି ହେଇଛି, ନିହାତି ତାର ଏସ୍ପି ମ୍ୟାଡ଼ାମ୍ ପୋଲିସ ପ୍ରଶାସନ ତାର ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାମ୍ବାଦିକ ଛଡ଼ା ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ, ଯେଉଁମାନେ କି ବରିଷ୍ଠ ଥାନା ଅଧିକାରୀ ରହିଛନ୍ତି ଏବଂ ଜଣେ ଏସ୍ଡିପିଓ ରହିଛନ୍ତି, ଆପଣଙ୍କୁ ଯେଉଁ ଭାଷାରେ ସେ କହିଛନ୍ତି ତା ଉପରେ କ'ଣ କହିବେ?
ସେ ବିଷୟରେ ଯେଉଁ ସିନିୟର ଅଫିସର ଯାହା ଆମର ଷ୍ଟାଫ୍ ବା ସହଯୋଗୀ ଯାହା ଆମର ଯେଉଁ ବ୍ୟବହାର କରିବା କଥା, ସେ କିଛି ବ୍ୟତିକ୍ରମ ହେଇଛି, ଯାହା ନିହାତି ଆମର ଏସ୍ପି ମ୍ୟାଡ଼ାମ୍ ତାର ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମହିଳାଙ୍କୁ ଯେଉଁ ଟଣା ଓଟରା କରିଛନ୍ତି ତା ଉପରେ କ'ଣ କହିବେ?
ମହିଳା ଯେହେତୁ ଆମେ ପୋଲିସ ଜଣେ ପୁରୁଷ ପୋଲିସ ଅଫିସର ହିସାବରେ ମହିଳାକୁ ଜଣେ ଇଏ କରିବା କଥା ନୁହେଁ। ଯାହା କରିଛନ୍ତି ତାର ମ୍ୟାଡ଼ାମ୍ ତାର SP madam ନିହାତି ତଦନ୍ତ କରି ତାର ନିହାତି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏହାପରେ ସାମ୍ବାଦିକମାନେ ଧାରଣାରୁ ଓହରିଥିଲେ।